ଦିନେ ଗୋଟେ ଚଢ଼େଇ ତା ଛୁଆ ସହ ଘରେ ବସିଥିଲା। ହଠାତ୍ ଏକ ଦୁଷ୍ଟ ଚିଲ ଆସି ତାଙ୍କ ଘରର କବାଟ ବାଡ଼େଇଲା। କିଏ ବାହାରେ କିଏ ଅଛ? ଆଉ ଏତେ ଜୋରରେ କବାଟ କାହିଁ ବାଡ଼ାଉଛ? କ'ଣ ଦରକାର ଆଗ କହ, ତାପରେ ଯାଇ କବାଟ ଖୋଲିବି।
ମୁଁ ଜଣେ ବୁଢ଼ା ଲଡୁବାଲା, ଦୂର ଜଙ୍ଗଲରୁ ଆସିଛି। ମୁଁ ବହୁତ କମ୍ ଦାମରେ ଲଡୁ ବିକ୍ରି କରୁଛି। କବାଟ ଖୋଲ, ମୋ ପାଖରୁ ଲଡୁ ନେଇଯାଅ।
ଲଡୁର କଥା ଶୁଣି ଚଢ଼େଇ ଛୁଆ ଖୁବ୍ ଖୁସି ହେଇଗଲା। ସେ ଝରକା ପଟୁ ବାହାରକୁ ଦେଖିଲା। ବାହାରେ ଚିଲକୁ ଦେଖି ତାର ମୁହଁ ଶୁଖିଗଲା। ସେ ତା ମାଆକୁ କହିଲା, ମା, କବାଟ ଖୋଲନି, ଜମା ବି ଖୋଲନି। ବାହାରେ ଲଡୁବାଲା ନୁହଁ, ଦୁଷ୍ଟ ଚିଲ ଠିଆ ହେଇଛି। ମୁଁ ଝରକା ପଟୁ ଦେଖିଲି। କଣ ହେଲା? ସେ ଦୁଷ୍ଟ ଚିଲ ଏଠି ଅଛି? ତା ମାନେ ସେ ଆମକୁ ଖାଇବା ପାଇଁ ଏଠାକୁ ଆସିଛି।
କଣ ହେଲା? କବାଟ କାହିଁକି ଖୋଲୁନ? ମୋ ପାଖରୁ ଲଡୁ ନେଇଯାଅ।
ଶୟତାନ ଚିଲ, ତୁ କଣ ଭାବୁଛୁ ତତେ ଆମେ ଚିହ୍ନି ପାରିବୁନି? ଚାଲିଯା ଏଠୁ, ନହେଲେ ମୁଁ ପାଟି କରି ସବୁ ଚଢ଼େଇକୁ ଡାକିବି। ତାପରେ ତୁ ଦେଖିବୁ ସେମାନେ ତୋର କଣ ଅବସ୍ଥା କରିବେ।
ଆରେ ବାପରେ, ଏଇ ଜଙ୍ଗଲର ଚଢ଼େଇମାନେ ବହୁତ ଚାଲାକ। ମୁଁ ଏମାନଙ୍କୁ ଏମିତି ଖାଇପାରିବିନି। ମତେ ଆଉ କିଛି ରାସ୍ତା ବାହାର କରିବାକୁ ହେବ।
ଏମିତି ଚିନ୍ତା କରି ଚିଲ ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। 3ରୁ 4 ଦିନ ଲଗାତାର ବର୍ଷା ହେଲା। ତଥାପି ବର୍ଷା ଛାଡ଼ୁନଥିଲା। ବର୍ଷା ପାଇଁ ଚଢ଼େଇମାନେ ଘରୁ ବାହାରି ପାରୁନଥିଲେ। ସେମାନେ ଜମା କରିଥିବା ଖାଇବା ବି ସରିଯାଉଥିଲା। ସେପଟେ ମା ଚଢ଼େଇ ବି ବହୁତ ଚିନ୍ତାରେ ଥିଲା। ମା, କିଛି ଖାଇବାକୁ ଦିଅ ନା, ଭାରି ଭୋକ ଲାଗିଲାଣି। ଆରେ ଧନ, ଘରେ ବେଶୀ ଖାଇବା ନାହିଁ, ଅଳ୍ପ କିଛି ଚାଉଳ ଦାନା ଅଛି। ଏସବୁ ଖାଇ ପାଣି ପିଇ ଦେଇଥା। ମୁଁ ଯାଏ ଦେଖେ ବାହାରେ କିଛି ଖାଇବା ଅଛି କି ନାହିଁ। ହେଲେ ମା, ଏତେ ବର୍ଷାରେ ତମେ ଏକୁଟିଆ ଘରୁ ବାହାରକୁ ଯିବ? ଚାଲ ମା, ମୁଁ ବି ତମ ସାଙ୍ଗରେ ଯିବି। ନା ରେ ମା, ଏତେ ବର୍ଷାରେ ତୁ ଯଦି ମୋ ସହ ବାହାରକୁ ଯିବୁ ତୋ ଦେହ ଖରାପ ହେଇଯିବ। ତୁ ଘରେ ଥା, ଭୟ କରିବୁନି, ମୁଁ ଶୀଘ୍ର ଚାଲି ଆସିବି। ଏମିତି କହି ସେ ମା ଚଢ଼େଇ ବାହାରକୁ ଗଲା ଆଉ ଚାରିଆଡ଼େ ଖାଇବା ଖୋଜିଲା। ସେପଟେ ଦୁଷ୍ଟ ଚିଲ ତା ଗୁମ୍ଫାରେ ଏକ ଲୋଭୀ କାଉ ସହ କଥା ହେଉଥିଲା।
ଆରେ କାଉ, କହ, ତୁ ମୋ କଥାରେ ରାଜି ନା? ତୁ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ନିଜ କଥାରେ ଭୁଲେଇ ମୋ ପାଖକୁ ନେଇ ଆସିବୁ ତ? ମୁଁ ଯଦି ସବୁ ଚଢ଼େଇମାନଙ୍କୁ ଧରି ତମ ପାଖକୁ ଆସିବି, ତା ବଦଳରେ ତମେ ମୋତେ କ'ଣ ଦେବ? ପ୍ରତ୍ୟେକ ଚଢ଼େଇର ବଦଳରେ ମୁଁ ତତେ ଚାଉଳ ଦାନା ଆଉ ତାଜା ତାଜା ଫଳ ଖାଇବାକୁ ଦେବି। ଏବେ କହ, ତୁ ମୋ କଥାରେ ରାଜି ତ?
ଚାଉଳ ଦାନା ଆଉ ତାଜା ଫଳ କଥା ଶୁଣି ଲୋଭୀ କାଉ ଚିଲର କଥାରେ ରାଜି ହେଇଗଲା। ସେ ଜଙ୍ଗଲ ଭିତରକୁ ଆସି ଚଢ଼େଇ ଖୋଜିଲା। ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ଚଢ଼େଇଟି ଏକ ଗଛ ଡାଳରେ ବସିଥିଲା। କାଉ ତା ପାଖକୁ ଯାଇ କହିଲା,
ଆରେ ଚଢ଼େଇ, ଏତେ ବର୍ଷାରେ ତୁ ଭିଜି ଭିଜି ଏଠି କ'ଣ କରୁଛୁ?
କଣ ଆଉ କହିବି କାଉ ଭାଇ, ଘରେ ମୋର ଖାଇବା ଶେଷ ହେଇଯାଇଛି। ଖାଇବା ଖୋଜିବା ପାଇଁ ବାହାରକୁ ଆସିଥିଲି। ହେଲେ ଏତେ ସମୟ ଖୋଜିଲା ପରେ ବି ମୋତେ କିଛି ଖାଇବା ମିଳିଲାନି। ଜାଣିପାରୁନି ଏବେ ମୁଁ କ'ଣ କରିବି।
ଓ, ତାହେଲେ ତୁ ଖାଇବା ଖୋଜୁଛୁ। ପାହାଡ଼ ପାଖରେ ଏକ ଗୁମ୍ଫା ଅଛି, ସେଠି କିଛି ଫଳ ପଡ଼ିଛି। ମୁଁ ଏବେ ଘରକୁ ଯାଉଥିଲି, ଝୁଳି ନେଇ ଫଳ ଆଣିଥାନ୍ତି। ତୁ ଯଦି ଫଳ ନେବୁ ମୋ ସାଙ୍ଗରେ ଆସ। ମୁଁ କିଛି ଫଳ ନେବି ଆଉ ତୁ କିଛି ଫଳ ନେଇ ଘରକୁ ଯିବୁ।
କାଉ କଥାକୁ ବିଶ୍ୱାସ କରି ଚଢ଼େଇ ତା ସାଙ୍ଗରେ ସେ ଗୁମ୍ଫାକୁ ଗଲା, ଯେଉଁ ଗୁମ୍ଫାରେ ଦୁଷ୍ଟ ଚିଲ ରହୁଥିଲା। ଆରେ କାଉ, ଏ ଗୁମ୍ଫା ତ ଏକଦମ ଫାଙ୍କା, କାଇଁ କୋଉଠି ଫଳ ଅଛି? ସେଇ ସମୟରେ ଚିଲ ସେଠାକୁ ଆସିଲା।
ସାବାସ କାଉ, ତତେ ମୁଁ କାମ ଦେଉ ଦେଉ ହିଁ ତୁ ମୋ ପାଇଁ ଖାଇବା ଆଣିଦେଲୁ। ଏବେ ମୁଁ ଏ ଚଢ଼େଇକୁ ତେଲରେ ଭାଜି ଖାଇବି। କାଉ, ଏଇ ନେ ତୋ ପାଉଣା।
ଚିଲକୁ ସାମ୍ନାରେ ଦେଖି ଆଉ ସେମାନଙ୍କର କଥା ଶୁଣି ଚଢ଼େଇ ସବୁ ବୁଝିଗଲା। ଦୁଷ୍ଟ କାଉ, ମୁଁ ତୋ କଥାକୁ ବିଶ୍ୱାସ କରି ତୋ ସାଙ୍ଗରେ ଆସିଥିଲି। ତୁ ମୋ ସହ ଏତେ ବଡ଼ ବିଶ୍ୱାସଘାତ କଲୁ। ମୁଁ ତୋତେ ଜମା ବି ଛାଡ଼ିବିନି।
ଏବେ ତୁ ଚିଲ ପେଟକୁ ଯିବୁ, ଆଉ ଏତେ ବଡ଼ ବଡ଼ କଥା କହୁଛୁ। ଚିଲ ଆଜ୍ଞା, ମୋ ପାଉଣା ଦିଅ ଆଉ ଏ ଚଢ଼େଇକୁ ଖାଇନିଅ।
କାଉ ଚିଲ ପାଖରୁ ଚାଉଳ ଦାନା ପାଇ ସେଠାରୁ ଚାଲିଗଲା। ଚିଲ ଚଢ଼େଇକୁ ବାନ୍ଧି ତେଲ ଗରମ କଲା। ତାପରେ ସେ ତେଲରେ ଚଢ଼େଇକୁ ଭାଜି ଖାଇଦେଲା।
ଏମିତି ପ୍ରତ୍ୟେକ ଦିନ କାଉ ଜଙ୍ଗଲରୁ ଚଢ଼େଇ ଧରି ଚିଲ ପାଖକୁ ଆଣୁଥିଲା ଆଉ ଚିଲ ମଜା କରି ଚଢ଼େଇକୁ ଖାଉଥିଲା। ଏମିତି ଗୋଟେ ଦିନ।
ଏ କାଉ, କାଲିଠୁ ମୋ ପାଇଁ ଗୋଟେ ବି ଚଢ଼େଇ ଆଣିନୁ। ମୁଁ ନ ଖାଇ ରହିଛି। ଶୀଘ୍ର ଯା, ମୋ ପାଇଁ ଚଢ଼େଇ ଆଣିବୁ, ନହେଲେ ଆଜି ମୁଁ ତତେ ହିଁ ଖାଇଦେବି। ନା ନା, ମତେ ଖାଅନି, ମୁଁ ଏବେ ଯାଉଛି। ଆଜି ଯେମିତି ବି ହେଉ ମୁଁ ଯୋଉଠୁ ହେଲେ ଚଢ଼େଇ ଧରି ତମ ପାଖକୁ ଆସିବି।
ଏମିତି କହି କାଉ ଉଡ଼ିଗଲା। ସେପଟେ ଏକ ଡାଳରେ ବସି ଗୋଟେ ଚଢ଼େଇ କହିଲା, ଆରେ, ଏ ଜଙ୍ଗଲର ଚଢ଼େଇମାନେ କୁଆଡ଼େ ଚାଲିଗଲେ କିଏ ଜାଣେ। ଆଜି ମୁଁ ଖାଇବା ଖୋଜିବା ପାଇଁ ବାହାରିଛି, ହେଲେ ଆଖପାଖରେ ତ ମୁଁ କାହାକୁ ବି ଦେଖୁନି। ଚଢ଼େଇ ଏପରି ଚିନ୍ତା କରୁଥିବା ସମୟରେ ସେଠାକୁ କାଉ ଆସିଲା ଆଉ କହିଲା,
ଆରେ ଚଢ଼େଇ, କ'ଣ ହେଲା? ତୁ ଏଠି ଏକା ବସି କ'ଣ ସବୁ ଭାବୁଛୁ?
ମୁଁ ଏବେ ଖାଇବା ଖୋଜିବାକୁ ବାହାରିଛି। ସବୁଦିନ ମୁଁ ଚଢ଼େଇଙ୍କ ସାଙ୍ଗରେ ହିଁ ଖାଇବା ଆଣିବାକୁ ଯାଏ, ହେଲେ ମୁଁ ଆଜି କାହାକୁ ବି ଦେଖିବାକୁ ପାଉନି। ଏକା ଯିବାକୁ ମୋତେ ଟିକେ ଭୟ ଲାଗୁଛି।
ଓ, ଏଇ କଥା। ତୁ ଭୟ କରନି, ଆଜି ମୁଁ ତୋ ସାଙ୍ଗରେ ଯିବି। ମୁଁ ଖାଇବା କୋଉଠି ମିଳିବ ଜାଣିଛି। ତୁ କ'ଣ ମୋ ସାଙ୍ଗରେ ଯିବୁ?
ହଁ, ଯିବା ଯେ, ହେଲେ କୋଉଠିକି ଯିବା?
ପାହାଡ଼ ପାଖରେ ଯୋଉ ଗୁମ୍ଫା ଅଛି, ସେ ଗୁମ୍ଫାରେ ଅନେକ ଚାଉଳ ଦାନା ପଡ଼ିଛି। ଚାଲ ସେଠାକୁ ଯିବା। ଅଧା ଚାଉଳ ଦାନା ତୁ ନେବୁ, ଅଧା ମୁଁ ନେବି।
କାଉ କଥାରେ ସେ ରାଜି ହେଇଗଲା। ଚଢ଼େଇ ତା ସାଙ୍ଗରେ ଗଲା। ଗୁମ୍ଫା ପାଖରେ ପହଞ୍ଚିବା ପରେ କାଉ କହିଲା,
ଚିଲ ଆଜ୍ଞା, ବାହାରକୁ ଆସ, ତମ ଖାଇବା ନେଇଯାଅ ଆଉ ମତେ ମୋ ଖାଇବା ଦିଅ।
କାଉ, ତୁ ଏସବୁ କ'ଣ କହୁଛୁ? ଚିଲ ମାନେ ଏଠି କ'ଣ ଦୁଷ୍ଟ ଚିଲ ରହୁଛି? ଠିକ୍ ସେଇ ସମୟରେ ଚିଲ ଚାଉଳ ଦାନା ଧରି ବାହାରକୁ ଆସିଲା। ଚିଲକୁ ସାମ୍ନାରେ ଦେଖି ଚଢ଼େଇ କାନ୍ଦିବାକୁ ଲାଗିଲା। କାଉ, ତୁ ଏତେ ବଡ଼ ସ୍ୱାର୍ଥପର! ତୁ ମୋ ଜୀବନ ବଦଳରେ ଚିଲ ପାଖରୁ ଖାଇବା ନଉଛୁ। ସତରେ ତୁ ବହୁତ ଖରାପ। କାଉ ଚଢ଼େଇର କିଛି କଥା ନ ଶୁଣି ଚାଉଳ ଧାନ ଧରି ସେଠାରୁ ଚାଲିଗଲା ଆଉ ଚିଲ ସେ ଚଢ଼େଇକୁ ଏକ ଦଉଡ଼ିରେ ବାନ୍ଧିଦେଲା। ଚିଲ ଆଜ୍ଞା, ମତେ ମାରନି। ମୋର ଏକ ଛୋଟ ଛୁଆ ଅଛି, ସେ ମୋ ବିନା ଏକୁଟିଆ ରହିପାରିବନି। ଦୟାକରି ମତେ ଛାଡ଼ିଦିଅ।
ଆଚ୍ଛା, ତୋ ପାଖରେ ଏକ ଛୋଟ ଛୁଆ ବି ଅଛି। ତୁ ଚିନ୍ତା କରନି, ଆଜି ମୁଁ ତତେ ଖାଇବି, କାଲି ତୋ ଛୁଆକୁ ଖାଇଦେବି।
ଏମିତି କହି ଚିଲ କଢ଼େଇର ତେଲକୁ ଗରମ କଲା। ଚଢ଼େଇ ଛଟପଟ ହେଇ କାନ୍ଦୁଥିଲା। ହଠାତ୍ ସେ ଏକ ଉପାୟ ଚିନ୍ତା କଲା ଆଉ ଚିଲକୁ କହିଲା, ଚିଲ ଆଜ୍ଞା, ମୋତେ ଛାଡ଼ିଦିଅ। ମୁଁ ତ ଗୋଟେ ଛୋଟ ଚଢ଼େଇ, ମୋତେ ଖାଇଲେ ତମ ପେଟ ପୂରିବନି। ମୋ ଘରେ ମୁଁ ଦୁଇଟି ମୋଟା ମୋଟା କୁକୁଡ଼ା ରଖିଛି। ଯଦି ତମେ ମୋତେ ଛାଡ଼ିଦେବ, ତାହେଲେ ମୁଁ ସେ କୁକୁଡ଼ା ଖାଇବାକୁ ଦେବି। ସେ ଦୁଇ କୁକୁଡ଼ା ଅଣ୍ଡା ଦେଉଛନ୍ତି, ତାଙ୍କ ଅଣ୍ଡା ବି ତମକୁ ଦେଇଦେବି। ମୋଟା ମୋଟା କୁକୁଡ଼ାଙ୍କ କଥା ଶୁଣି ଚିଲ ମନରେ ଲୋଭ ଆସିଲା। ସେ କହିଲା,
ତୁ ସତ କହୁଛୁ ଚଢ଼େଇ? ତୋ ପାଖରେ ଦୁଇଟି ମୋଟା ମୋଟା କୁକୁଡ଼ା ଅଛି? ମୁଁ ବହୁତ ଦିନରୁ କୁକୁଡ଼ା ମାଂସ ଖାଇନି। ଆଚ୍ଛା ଠିକ୍ ଅଛି, ମୁଁ ତତେ ଛାଡ଼ିଦେଲି। ତା ବଦଳରେ ତୁ ମୋତେ ସେଇ ଦୁଇ କୁକୁଡ଼ା ଦେବୁ। ଆଉ ହଁ, ଜମା ବି ଚାଲାକି କରିବୁନି। ଚାଲ, ଏବେ ତୋ ଘରକୁ ଯିବା।
ଚିଲ ଚଢ଼େଇର ଦଉଡ଼ି ଖୋଲିଦେଲା। ତାପରେ ସେ ଚଢ଼େଇ ସାଙ୍ଗରେ ତା ଘରକୁ ଗଲା। ଘର ବାହାରେ ପହଞ୍ଚିଲା ପରେ, ଚିଲ ଆଜ୍ଞା, ତମେ ଏଇଠି ଥାଅ, ମୁଁ ମୋ ଘର ଭିତରୁ ସେ ଦୁଇ କୁକୁଡ଼ାକୁ ନେଇ ଆସୁଛି। ଘର ଭିତରେ ମୋ ଝିଅ ବି ଅଛି, ସେ ଯଦି ତମକୁ ଦେଖିବ ଡରିଯିବ। ତମେ ଏଠି ଟିକେ ଅପେକ୍ଷା କର।
ତୋ ଝିଅ ମୋତେ ଦେଖିଲେ ଡରିଯିବ? ଆଚ୍ଛା ହଉ, ଶୀଘ୍ର ତୋ କୁକୁଡ଼ାକୁ ନେଇ ଆସିବୁ।
ତାପରେ ଚଢ଼େଇ ତା ଘର ଭିତରକୁ ଗଲା। ସେ କିଛି କିରୋସିନି ଆଉ ମଶାଲ ଧରି ତା ଝିଅ ସହ ଘର ପଛପଟ ରାସ୍ତା ଦେଇ ବାହାରିଗଲା। ସେ ତା ଝିଅକୁ ସବୁ ଘଟଣା ବୁଝେଇଦେଲା। ମାରେ, ଜମା ବି ପାଟି କରିବୁନି। ଆମ ଘର ବାହାରେ ଦୁଷ୍ଟ ଚିଲ ଠିଆ ହେଇଛି। ସେ ଖାଲି ଥରେ ଘର ଭିତରକୁ ଯାଉ, କବାଟ ବନ୍ଦ କରି ନିଆଁ ଲଗେଇଦେବି।
ଚଢ଼େଇ, ଏ ଚଢ଼େଇ, ଏତେ ସମୟ ହେଲାଣି, ତୁ ଘରୁ କାହିଁ ବାହାରୁନୁ? ଶୀଘ୍ର ବାହାରକୁ ଆସ, ନହେଲେ ମୁଁ ତୋର ଘର ଭିତରକୁ ଯିବି।
ସେ ରାସ୍ତାରେ କାଉ ଯାଉଥିଲା। ଚିଲକୁ ଦେଖି ସେ ତା ପାଖକୁ ଗଲା।
କ'ଣ ହେଲା ଚିଲ ଆଜ୍ଞା? ତୁମେ ଏଠି ଏ ଯାଏ କ'ଣ କରୁଛ? ତୁମେ ସେ ଚଢ଼େଇକୁ ଖାଇନ?
ଚିଲ କାଉକୁ ସବୁ ଘଟଣା କହିଲା।
ଆରେ ଚିଲ ଆଜ୍ଞା, ସେ ଚଢ଼େଇର ତ ଗୋଟେ ବି କୁକୁଡ଼ା ନାହିଁ। ସେ ତମକୁ ମିଛ କହି ବୋକା ବଣେଇଦେଲା।
କଣ ହେଲା? ସେ ଛୋଟ ଚଢ଼େଇର ଏତେ ସାହସ, ସେ ମୋତେ ବୋକା ବଣେଇ ଦେଲା। କାଉ, ଶୀଘ୍ର ତା କବାଟ ଖୋଲ, ମୁଁ ଆଜି ତାକୁ ଛାଡ଼ିବିନି।
କାଉ କବାଟ ଖୋଲିଲା। କାଉ ଆଉ ଚିଲ ଯେମିତି ଘର ଭିତରକୁ ଗଲେ, ଚଢ଼େଇ ତୁରନ୍ତ ତା ପଛପଟୁ ଆସି ବାହାର ପଟୁ କବାଟ ବନ୍ଦ କରିଦେଲା। ଝରକା ପଟୁ କାଉ ଆଉ ଚିଲ ଚଢ଼େଇକୁ ଦେଖିଲେ।
ଏ ଦୁଷ୍ଟ ଚଢ଼େଇ, ତୁ ମୋତେ ମିଛ କହିଲୁ, ତୋର ଏତେ ସାହସ! ଛାଡ଼ିବିନି, ଛାଡ଼ିବିନି ତତେ, ଜମା ଛାଡ଼ିବିନି।
ଚୁପ୍ କର ଦୁଷ୍ଟ ଚିଲ। ଆଜି ମୁଁ ନୁହଁ, ତମେ ଦୁଇ ଜଣ ମରିବ। ଜଙ୍ଗଲର ଚଢ଼େଇମାନଙ୍କୁ ମିଛ କହି ମାରିଥିଲ ନା, ଆଜି ମୁଁ ତାର ପ୍ରତିଶୋଧ ନେବି। ଚଢ଼େଇ ଛୁଆ ଘର ଉପରେ କିରୋସିନି ଢାଳିଲା ଆଉ ମା ଚଢ଼େଇ ମଶାଲରେ ସେ ଘରେ ନିଆଁ ଲଗେଇଦେଲା। ଘର ଭିତରେ କିରୋସିନି ଆଗରୁ ପଡ଼ିଥିଲା, ଯାହାଫଳରେ ଶୀଘ୍ର ହିଁ ଚାରିଆଡ଼େ ନିଆଁ ଲାଗିଗଲା। ସେ ନିଆଁରେ କାଉ ଆଉ ଚିଲ ମରିଗଲେ। ଖରାପ କାମର ଅନ୍ତ ସବୁବେଳେ ଖରାପ ହିଁ ହୁଏ। ମୋ ଘର ଜଳିଗଲେ ବି ମୁଁ ଏ ଦୁଇ ଦୁଷ୍ଟକୁ ମାରିପାରିଲି, ସେତିକିରେ ହିଁ ଖୁସି। ମୁଁ ପୁଣି ଥରେ ଆଉ ଏକ ଘର ତିଆରି କରିନେବି। ଏମିତି କହି ଚଢ଼େଇ ପୁଣି ଥରେ ଆଉ ଏକ ଘର ତିଆରି କଲା ଆଉ ତା ଛୁଆକୁ ନେଇ ସେଇ ଘରେ ରହିଲା। ଜଙ୍ଗଲରେ ଆଉ ଚଢ଼େଇମାନେ ଯେତେବେଳେ ଏସବୁ କଥା ଜାଣିଲେ, ସେମାନେ ମା ଚଢ଼େଇର ଅନେକ ପ୍ରଶଂସା କଲେ।